ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ସୁନ୍ଦର ପ୍ରଶ୍ନ, ମଜାଦାର ଭିଡ଼ିଓ। ଯିଏକି ଛାତ ଉପରେ ଦେଖନ୍ତୁ, ମ୍ୟାଡ଼ାମ୍ ଆସି ପହଞ୍ଚି ଗଲେଣି। ମୁଁ କିଛି ପ୍ରଶ୍ନ ରଖିଛି ମ୍ୟାଡ଼ାମଙ୍କ ପାଇଁ। ମ୍ୟାଡ଼ାମ୍ ତାର ଉତ୍ତର ଦେଇପାରିବେ କି ନାହିଁ ଦେଖିବା। ବହୁତ ମଜାଦାର ଭିଡ଼ିଓ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ମଜା ଆପଣମାନେ ନିଶ୍ଚିନ୍ତ ଭାବେ ପାଇପାରିବେ। ନା କ'ଣ କହୁଛ? ହଁ।
ହୁଁ।
ଆଉ କ'ଣ କିଛି କହିବ ନା ନାହିଁ?
2024 କି ବିଦାୟ ଦେଇକି
2024 ବିଦାୟ ଦେଉଛନ୍ତି, 2025 ଆଗମନ ହେଉଅଛି। ସେଥିପାଇଁ ମ୍ୟାଡ଼ାମ୍ ବହୁତ ଖୁସି ଅଛନ୍ତି। ଏଇଭଳି ଭଲରେ ଭଲରେ 2024 ଚାଲିଯାଉ, ଆସୁଥାଉ ଆମର 2025, ନା କ'ଣ? ଯାହା ହଉ।
ସମସ୍ତେ ହସ ଖୁସିରେ ରୁହନ୍ତୁ।
ଆପଣମାନଙ୍କୁ ସମସ୍ତଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ଶେଷ ବିଦାୟ ଦେଉଛି 2024।
ହଁ।
ଯାହା ହଉ, ସେଥି ଉପଲକ୍ଷେ ଗୋଟେ ପ୍ରଶ୍ନ ମୁଁ ମ୍ୟାଡ଼ାମଙ୍କୁ ପଚାରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, କାରଣ ଭିଡ଼ିଓର ମଜା ଆପଣମାନେ ନିଶ୍ଚିନ୍ତ ପାଇପାରିବେ।
ତମେ ତ ପ୍ରଶ୍ନ ପଚାରିବ। ଆମର ଏଇ ନୂଆ ବର୍ଷ ଆଉଛି। ନୂଆ ବର୍ଷ ଆଉଛି। ଆମ ଘରକୁ ଆଉଛି ନା ଆଉ ସବୁ କଣ ଆଉଛି?
ନୂଆ ବର୍ଷ ଆସୁଅଛି, ସମସ୍ତଙ୍କ ପାଖକୁ ଆସୁଛି। ଆମ ଘର କ'ଣ ଜଣେ ଜଣେ ନୂଆ ବର୍ଷ ତମ ପାଖକୁ ଆସିବ?
ସମସ୍ତଙ୍କ ପାଖକୁ ଆଉଛି?
ହଁ।
ଆଉ ବୁଲିବାକୁ ତ ଜମା ଯିବା।
ନୂଆ ବର୍ଷ ସମସ୍ତଙ୍କ ପାଇଁ ଆସିଅଛି।
ବୁଲିବାକୁ ତ ଯିବା।
ନିଶ୍ଚୟ ବୁଲିବ, ଖେଳିବ, ନାଚିବ, କୁଦିବ।
ଇଏ ବୁଲିବାକୁ ଯିବା। ଆଉ କୋଉଠିକି ଯିବା? ଆମ ଘରକୁ ଯିବା।
ନୂତନ ବର୍ଷର ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ନୂଆ ପ୍ରଶ୍ନର ନୂଆ କ'ଣ ନୂଆ କଥା।
କଥା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଟିକେ ବହୁତ ମଜା ଅଛି, କିନ୍ତୁ ମ୍ୟାଡ଼ାମ୍ ଟିକେ ବୋକା ବନେଇବାକୁ ଚେଷ୍ଟା କରିବା। ଦେଖାଯାଉ। ଏଇଭଳି ତ ବୋକା ବନେଇ ବନେଇ 2024 ଚାଲିଗଲାଣି, 2025 ଆରମ୍ଭ ହେଉଛି। ମାନେ ଆଉ କିଛି ସମୟ ପରେ ଆସିଯିବ 2025, ଆଉ କିଛି ଘଣ୍ଟା ପରେ, ନା କ'ଣ? ଦେଖାଯାଉ ମ୍ୟାଡ଼ାମ୍ କ'ଣ କହୁଛନ୍ତି। ମ୍ୟାଡ଼ାମକୁ ଟିକେ ପଚାରିବା, ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି ଶୁଣିବା। କହିପାରିବ? ହଁ।
ହଁ।
କହିଲ ଦେଖି। ଫ୍ରେଣ୍ଡସ୍, ଗୋଟେ କଥା କହିଛି, ନ କହି ମୁଁ ଭୁଲି ଯାଇଛି, କିନ୍ତୁ ମ୍ୟାଡ଼ାମ୍ କହିବେ, କ'ଣ କରିବେ?
ସବସ୍କ୍ରାଇବ୍ ଲାଇକ୍
ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରିଦିଅନ୍ତୁ।
ସେୟାର କରିବେ।
ନହେଲେ ମ୍ୟାଡ଼ାମ୍ ମନ ଦୁଃଖ କରିବେ 2024ରେ। ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ଆମର ଏ ମଜାଦାର ଭିଡ଼ିଓ ଦେଖୁଥାନ୍ତୁ। ତାହେଲେ ମୁଁ ଷ୍ଟାର୍ଟ କରୁଛି। ଭିଡ଼ିଓଟି କେମିତି ଲାଗିଲା? ମୁଁ ପ୍ରଶ୍ନଟି ଷ୍ଟାର୍ଟ କରୁଛି, ଦେଖାଯାଉ ମ୍ୟାଡ଼ାମ୍ କ'ଣ ଉତ୍ତର ଦେଉଛନ୍ତି ଦେଖିବା। ଆସ ଆସ, କହିଲ ଦେଖି, ଜଣେ ଲୋକ
କଣ?
ତମେ ତ ପୁରା ବ୍ୟସ୍ତ, ଚକୋଲେଟ୍ ଖାଇବାରେ ବ୍ୟସ୍ତ, ଆଉ ତମକୁ କ'ଣ କହିବି? ଆଁ, କହିଲ ଦେଖି, ଜଣେ ଲୋକ 15 ଟଙ୍କାରେ ଆଳୁ କିଣି 10 ଟଙ୍କାରେ ବିକିଲା। ସିଏ କେମିତି ଲକ୍ଷପତି ହେଲା? ଦେଖନ୍ତୁ ମ୍ୟାଡ଼ାମ୍ କ'ଣ ଉତ୍ତର ଦେବେ, ଆମେ ଶୁଣିବା। ମ୍ୟାଡ଼ାମଙ୍କ ବୁଦ୍ଧି ଗୁଡ଼ମ। 15 ଟଙ୍କାରେ ଆଳୁ କିଣିଲା, କିନ୍ତୁ ବିକିଲା 10 ଟଙ୍କାରେ, କିନ୍ତୁ ସେ ଲକ୍ଷପତି କେମିତି ହେବ? ଟିକେ କହିଲ ବୁଝାଇ ସାଙ୍ଗମାନଙ୍କୁ।
ଆଳୁଟା ସେଟା କଣ ସୁନା ହେଇଗଲାଣି?
15 ଟଙ୍କାରେ କିଣିଲା, ବିକିଲା 10 ଟଙ୍କାରେ, କିନ୍ତୁ ସେ ଲକ୍ଷପତି ହେଲା, କେମିତି ହେଲା? ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ଟିକେ ଚିନ୍ତାରେ ପଡ଼ିଗଲେ। ଆଉ ଟିକେ ଭାବ, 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 ଭାବ।
ଆଳୁ 5 ଟଙ୍କା ପା ହାତରୁ ଗଲା ହିଁ।
ଏମିତି ଭିଡ଼ିଓ ଦେଖିବା ପାଇଁ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରନ୍ତୁ। ହଁ।
5 ଟଙ୍କା ହାତରୁ ଗଲା।
ସେ ହାତରୁ ଯାଇକି, ସେ ସବୁ ଯାଇକି କେମିତି ହେବ କୁହ, କୁହ। କୁହ।
ଲକ୍ଷପତି କେମିତି ହବ?
ହଁ, ଦେଖନ୍ତୁ friends, ଆଁ?
ହଁ ମ। ଲକ୍ଷପତି ପା ଥଲା ପା ଆଗରୁ।
କ'ଣ ହେଲା?
ତମେ ମତେ କଣ ବୁଦ୍ଧି ବନେଇବ? ଲକ୍ଷପତି ଥଲା ପାଇଁ ଆଳୁ ଆଣିଲା 15 ଟଙ୍କାରେ, ରେଟ୍ ହେଇଯାଇଛି। ଲୋକ ଟିକେ ମାନେ ଟିକେ ଚଳାଚଳି କମ୍ ଥିବ ନା। ତାକୁ 10 ଟଙ୍କା ଦେଇଦେଲା। ଦେଇଦେଲେ କଣ ତାର ସରିଗଲା? ସିଏ ତ ଆଗରୁ ଲକ୍ଷପତି ଥିଲା। ସେଇ ଲକ୍ଷପତି ଅଛି।
ମ୍ୟାଡ଼ାମ କହିବା କଥା, ସେ ଆଗରୁ ଲକ୍ଷପତି ଥିଲା, ଆଉ 15 ଟଙ୍କା କିଣି 10 ଟଙ୍କା ବିକିଦେଲେ ତାର କିଛି ଫରକ ପଡ଼ିବନି।
ଫରକ ପଡ଼ିବନି।
5 ଟଙ୍କା ଲସ୍ ହେଲା, ସେ ତ ଆଗରୁ ଲକ୍ଷପତି ଥିଲା।
ଲୋକ କାହିଁକି?
ଏଇଟା କଣ ରାଇଟ୍ ଆନ୍ସର?
ଆହୁରି ପୁଣ୍ୟ କଲା।
ଏଇଟା ଆଁ?
ଆଉ ପୁଣ୍ୟ କଲା।
ଯାହା ହଉ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ।
ଆହୁରି ପୁଣ୍ୟ କଲା। 5 ଟଙ୍କା ହାତରୁ ପଛେ ପୁଣ୍ୟ।
ଆଉ ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଡେଲି ଆମର ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।